Reporters Today, Odisha's fastest growing web news channel.
ଆଜି ପୁଣି ବିଜେପି ସିଇଓଙ୍କ ଦ୍ୱାରସ୍ଥ ହୋଇଛି। ନିର୍ବାଚନ କାର୍ଯ୍ୟରେ ଆଇଏଏସ୍ ଓ ଆଇପିଏସ୍ ବିଜେଡିକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସହଯୋଗ କରୁଥିବା ବିଜେପି ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ଆରମ୍ଭ କରି ଇଣ୍ଟେଲିଜେନ୍ସର ଅଧିକାରୀ, ଟିକେଟ ବଣ୍ଟନଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ଥିବା ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି।
ରାଜ୍ୟରେ ଯେଉଁଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହେବା କଥା, ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଯେଉଁଭଳି ଭାବରେ କିଛି ମୁଷ୍ଟିମେୟ ଅଧିକାରୀ, ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସେ ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋର ଚିଫ୍, ଏ ସମସ୍ତଙ୍କ ବିଷୟରେ ନାଁ ସହ ଆମେ ଲିଖିତ ଅଭିଯୋଗ କରିଛୁ। କାରଣ ବର୍ତ୍ତମାନ ସହରରେ ଯେଉଁ ଜାଗାରେ ବୁଲିବେ, ଯିଏ ଟିକଟ ପାଉନି, ଯିଏ ପାଉଛି ସିଏ କହୁଛି କଲେକ୍ଟର ମୋର ଭଲ ରିପୋର୍ଟ ଦେଇଥିଲେ, ଏସ୍ପି ଭଲ ରିପୋର୍ଟ କରିଥିଲେ, ସର୍ଭେ ଯେଉଁ ହେଇଥିଲା ବିଡ଼ିଓ ତହସିଲଦାର ସିଏ ଲେଖିକି ଦେଲେ। ଆଉ କିଏ କହୁଛି ସବୁ ଆସିବା ସତ୍ତ୍ୱେ ବି ମୋର ଥାର୍ଡ଼ ଫ୍ଲୋର୍ କାଟିଦେଲା ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ତ ଇଏ ପ୍ରମାଣିତ କରୁଛି ଯେଉଁ ଅଧିକାରୀମାନେ, କିଛି ମୁଷ୍ଟିମେୟ ଅଧିକାରୀ, ସେ ପ୍ରାଇଭେଟ୍ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କର ହୁଅନ୍ତୁ, ସିଏ କୋଅପରେଟିଭ୍ ଡିପାର୍ଟମେଣ୍ଟର କାଳିଆ ଯୋଜନାର ପ୍ରବର୍ତ୍ତକ ସେ କିଶନ କୁମାର ହୁଅନ୍ତୁ, ସେ ଆପଣଙ୍କର ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋର ଆଶିଷ ସିଂ ବାବୁ ହୁଅନ୍ତୁ, ଇଏ ସମସ୍ତେ ତାଙ୍କ ସରକାରୀ କାମ ଛାଡ଼ି ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଥିରେ ଛେଣ୍ଡିପଦାର ଯିଏ ବିଧାୟକ ସୁଶାନ୍ତ ବେହେରା, ଯେଉଁ ତାଙ୍କ ବକ୍ତବ୍ୟଟି ଯେଉଁ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ତାହା ପ୍ରମାଣ କରୁଛି। ସ୍ଥଳ ବିଶେଷରେ ଯେତେବେଳେ ଆମେ ଦେଖୁଛୁ ଆମର ପ୍ରାର୍ଥୀମାନଙ୍କ ଗାଡ଼ିକୁ ସ୍କ୍ୱାଡ଼ ଗାଡ଼ି ଯାଇ ଅଟକାଉଛି, କିନ୍ତୁ ସେଇ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯାଉଛନ୍ତି, ତାଙ୍କର ଗାଡ଼ି ଘୋଡ଼ା ଯାଉଛି, ତାକୁ ଅଟକାଯାଉନି।
କ'ଣ ଅଭିଯୋଗ ରଖିଲେ?
ଇଏ ଅଭିଯୋଗ ରଖିଲୁ, ତାର ତଦନ୍ତ କରାଯାଉ। କିଛି ତଥ୍ୟ ପ୍ରମାଣ ମଧ୍ୟ ଆମେ ଦେଲୁ, ତାକୁ ତା ବିଷୟରେ ଅନୁସନ୍ଧାନ କରନ୍ତୁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଓ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।